ଜୁନିୟର ପ୍ରଥମେ କିଏ ହେଇଛି ଜାଣିଛ? ସେ ହଉଛନ୍ତି ସୋନି ଓରାମ। ସେ ହଉଛନ୍ତି ଥାର୍ଡ କେବି ଶ୍ରେଷ୍ଠ। Very good. Ankita Oram. Very good. Anusha Oram second. Anshuman Bedi. ବର୍ତ୍ତମାନ ରହିଲା ସିନିୟର ଗ୍ରୁପ। ସିନିୟର ଗ୍ରୁପରେ ଫାର୍ଷ୍ଟ ହେଇଛନ୍ତି ଆଦିତ୍ୟ ଖଡ଼ିଆ। ଆଉ ଜଣେ ହେଉଛନ୍ତି ସୁନିତା ଓରାମ। ସୁନିତା ଓରାମ। ସୁନିତା ଓରାମ। ପାଇବ ମାନେ ବୈଜ୍ଞାନିକ, ବୈଜ୍ଞାନିକ
ଯେ ଜଣେ ତୁମେ କିଭଳି ଭାବରେ ପ୍ରୋଜେକ୍ଟ ପ୍ରକଳ୍ପ କାମ ଆଣିକି ପ୍ରକଳ୍ପକୁ ଠିକ ସ୍ଥାନରେ ପହଞ୍ଚେଇ ତାର ସିଦ୍ଧାନ୍ତରେ ପହଞ୍ଚିବ। ତମେ ମାନେ ବହୁତ ଭଲ ପ୍ରୋଜେକ୍ଟ ଆଜି ଦେଖେଇଛ, ସେଥିପାଇଁ ତୁମେ ଭବିଷ୍ୟତର ଉଜ୍ଜଳ ତାରକା। ତେଣୁ ତୁମେ ଦୀର୍ଘ ଯୋଉ ଆଜି 3 ବର୍ଷ ଧରିକି ଆମର ବିଜ୍ଞାନ ମେଳା ଆମ ସ୍କୁଲରେ ହୋଇ ଆସୁଛି, ଆଜି ତମେ ଭଲ ପ୍ରଦର୍ଶନୀ କରିଛ। ମୁଁ ଜାଣୁଛି ଆଗାମୀ ଦିନରେ ବି ଭଲ କରିବ ଆଉ ଦିନେ ନା ଦିନେ ତୁମ ଗାଁର ଗୌରବକୁ ତୁମେ ଆହୁରି ଟେକ ରଖିବ। ଆଉ ଗାଁର ଗୌରବ ରହିଲେ ତୁମେ ଭଲ ମଣିଷ ହବ ଆଉ ଦେଶ ଜାତିର ମଧ୍ୟ ଗୌରବ ରହିବ। ତେଣୁ ଆଜି ଆମ ଅବସରରେ ଏଇ ଯୋଉ ସରି ଆଜି ଏଇ ଯୋଉ ବିଜ୍ଞାନ ମେଳା ଯୋଉ ଥିଲା, ଆପଣଙ୍କର ନିରୀକ୍ଷକ ଶ୍ରୀମତୀ ବିଷ୍ଣୁପ୍ରିୟା ରଥ ଆଉ ଆମର ସିଆରସି ଶ୍ରୀମତୀ ଶୈଳସୁତା ପାଢୀ ମ୍ୟାଡାମ ଯୋଉ ତମକୁ ଦୀର୍ଘ 2 ଘଣ୍ଟା ଧରିକି ତମକୁ ସବୁ ପ୍ରଥମ ତମର କାର୍ଯ୍ୟକ୍ରମକୁ ଦେଖିଲେ, ବିଜ୍ଞାନ ମେଳାକୁ ଦେଖିକି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ କରିଛନ୍ତି। ତେଣୁ ହାରିବା ଜିତିବା ବଡ କଥା ନୁହେଁ। ତ ଆଣିକି ଯୋଉ ପ୍ରେଜେଣ୍ଟେସନ କରିଛ ଆଉ ତମ ପାଖରୁ ସେ ସବୁ କଥା ଶୁଣିକି ବହୁତ ସେମାନେ ଖୁସି ଅଛନ୍ତି। ବର୍ତ୍ତମାନ ଆମ ଗହଣରେ ମାନନୀୟ ମୁଖ୍ୟ ଅତିଥି ପୂର୍ବତନ ସିଆରସି ଶ୍ରୀଯୁକ୍ତ ଶ୍ୟାମଲାଲ ଦେହୁରୀ ସାର୍ ଅଛନ୍ତି। ସେ ତମକୁ ମାର୍ଗଦର୍ଶନ କରାଇବେ ଆଉ ତମେ ଶୁଣ ଆଜ୍ଞାଙ୍କ କଥା ଆଉ ଭବିଷ୍ୟତରେ ତୁମେ ଭଲ ମଣିଷ ହବ, ଏହା ହିଁ ମୋର ତୁମ ପ୍ରତି ଶୁଭେଚ୍ଛା। Thank you.
କିଛି ଡର ନାହିଁ, କିଛି ଡର ଲାଗୁଛି? ଟିଭି କେ ଆସିବୁ, ଦୁଇ ଜଣ ପାଖାପାଖି ଛିଡା।
ଭାଇ, ତମର ନାଁ କାଣା?
ତନୁଷ୍କା ଓରାମ।
କେତେ କ୍ଲାସ ପାଠ ପଢୁଛ?
ଦ୍ୱିତୀୟ।
ଆଚ୍ଛା, ଏଇଟା କାଣା ବନେଇଛ? ତନୁଷ୍କା ଓରାମ ନାଇଁ ପାଉ ନାଇଁ କି? ଆମେ ଜଳ କାହାକୁ ପାଉ?
ନଦୀ ଆଉ ନଦୀ, କୂପ, ପୋଖରୀ, କେନାଲ, ସମୁଦ୍ର।
ଭାଇ, ତମ ନାଁ?
ଅଙ୍କିତା ଓରାମ।
ତମେ କେତେ କ୍ଲାସ ପାଠ ପଢୁଛ?
ଦ୍ୱିତୀୟ।
ଆଚ୍ଛା, ଏଇଟା କାଣା, କାଇଁଥିରେ ପତର ଏଇଟା?
ଏଇଟା ପତର, ଏଟା ବିଷକନି ପତର, ଏଟା ତୁଳସୀ ପତର, ଏଟା ଲିମ ପତର, ଏଟା ମାୟା ପତର, ଏଟା ଗେଣ୍ଡୁ ପତର।
କେନ୍ କେନ୍ କାମରେ ଲାଗେ ଜାଣିଛ? ଏଇ ତୁଳସୀ ପତ୍ର କାଇଁ କାମରେ ଲାଗ୍ସି?
ଜର ହେଲେ, ଖାସି ହେଲେ ଚାହା ମିଶେଇ କରି ପିଇସନ୍।
ଆଚ୍ଛା।
ଫୁସି ଖୁଜୁଲି ହେଲେ ହଳଦୀ ମାଖି କରି ଛାଣସି।
ତାପରେ ମୋର ଏଇ ଶିକ୍ଷକ ପ୍ରଶିକ୍ଷୟିତ୍ରୀ, ସିଆରସି, ବର୍ତ୍ତମାନ ସିଆରସି, ତାପରେ ଆମର ମିଡିଆ ବନ୍ଧୁ ଏସବୁ ଆସିଛନ୍ତି। ଆଜି ପିଲାମାନେ କାହିଁ ଏଇଟା କରୁଛୁ, କାଣା କରୁଛ ଏଇଟା? ବିଜ୍ଞାନ ମେଳା ତମେ ଦେଖିଥିବ, ଆମର ଅନ୍ତର୍ନିହିତ ଗୁଣ ଅଛି। ଅନ୍ତର୍ନିହିତ ଗୁଣକେ ଆମେ କେନ୍ତା ବିକାଶ କରିପାରବା, ପ୍ରକାଶ କରିପାରବା, ଆଗକେ ଆଣିପାରବା। କାଣା କରୁଛନ୍, ପ୍ରତ୍ୟେକ ବର୍ଷ ଏଇ ସୁରଭି ମାଧ୍ୟମରେ ବିଜ୍ଞାନ ମେଳା ହେଲା, ଡ୍ୟାନ୍ସ ହେଲା, ଗୀତ ହେଲା, ତାପରେ ଡିବେଟ୍ ହେଲା, ଏସବୁ ଆମକୁ କରୁଛୁ। ତମେ ଜାଣିଥିବ ସଲମାନ ଖାନ କାଣା କି? ସଲମାନ ଖାନ କିଏ?
ସଲମାନ ଖାନ ଜାଣିଛ? ହେଁ, କିଏ? ହେଁ, ହିରୋ। ଆଚ୍ଛା। ତାପରେ ତମର ଇଏ ତେନ୍ଦୁଲକର, ସଚିନ ତେନ୍ଦୁଲକର, ସେ କାଣା? ହେଁ, କ୍ରିକେଟର। ଯେନ୍ କ୍ରିକେଟ ତମେ ଆଜକାଲ ଖେଳୁଛ ନି, ସେ କ୍ରିକେଟ ତାଙ୍କର ଲାଗି ସେମାନେ ଆଜି ପୁରା ଦୁନିଆ ଲାଗି। ତାମାନେ ତମକେ ସରକାର କାଣା କରୁଛେ, ତାପରେ ତମର ବ୍ଲକ ଲେଭେଲ ହେବା, ବ୍ଲକ ଲେଭେଲ ପରେ ଡିଷ୍ଟ୍ରିକ୍ଟ ଲେଭେଲ ହେବା, ଡିଷ୍ଟ୍ରିକ୍ଟ ଲେଭେଲ ପରେ ତମର ଷ୍ଟେଟ ଲେଭେଲ ହେବା। ତମେ ଯେନ୍ତା ଆଗକେ ଆଗକେ ବଢି ପାରବ, ସେ ସବୁ ଚେଷ୍ଟା କର। ତାପରେ କାଣା ହେବ, ତମର ବିକାଶ ଅଛି, ତମର ଅନ୍ତର୍ନିହିତ ବିକାଶ ଯେନ୍ଟା ତାମାନେ ସେଟାକେ ତମେ ବାହାର କରିକିରି ତମ ଦୁନିଆ ତମେ ଜାଣ, ସେଟା ଇଏ କରିକି ତମେ କର। ଏଇଟା ହେଲା ମୋର ତୁମ ପ୍ରତି ଆଶୀର୍ବାଦ। ଏହା କହିକିରି ମୁଁ ରଖୁଛି।
ଶିକ୍ଷକ ମହୋଦୟ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନିର୍ଗୁଣପଡ଼ାର ଆଉ ଉପସ୍ଥିତ ଏଠାରେ ଆଜି ଆମର ଯୋଉ ମୁଖ୍ୟ ଅତିଥି ହେଇଛନ୍ତି ସାର୍ ଦେଉରୀ ସାର୍ ଏବଂ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ମୁଁ ପ୍ରଥମେ ଶୁଭେଚ୍ଛା ଜଣାଉଛି। ଏଠାରେ ଉପସ୍ଥିତ ମୋର କୁନି କୁନି ଛାତ୍ରଛାତ୍ରୀ ଗଣ, ସମସ୍ତଙ୍କୁ ବହୁତ ଅଭିନନ୍ଦନ। ଆଜି ଏଇ ବିଜ୍ଞାନ ମେଳାରେ ସମସ୍ତେ ଉତ୍ସାହର ସହିତ ଭାଗ ନେଇଥିବାରୁ ମୁଁ ସମସ୍ତଙ୍କୁ ବହୁତ ବହୁତ ହୃଦୟରୁ ଅଭିନନ୍ଦନ ଜଣାଉଛି ଏବଂ ବହୁତ ଧନ୍ୟବାଦ ଦଉଛି। ଆଗ୍ରହର ସହିତ ଏଇ ମେଳାରେ ଭାଗ ନେଇଛନ୍ତି, ଅଂଶଗ୍ରହଣ କରିଛନ୍ତି ଆଉ ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ତାଙ୍କୁ ଏଇ ଯୋଉ ବିଜ୍ଞାନ ମେଳାରେ ଭାଗ ନେବା ପାଇଁ ମାର୍ଗଦର୍ଶନ କରିଛନ୍ତି, ପ୍ରୋଜେକ୍ଟ କରିବା ପାଇଁ ତାଙ୍କୁ ଗାଇଡ କରିଛନ୍ତି ଆଉ ପ୍ରୋଜେକ୍ଟ ଗୁଡାକ ତାଙ୍କୁ ସମସ୍ତଙ୍କର ସହଯୋଗରେ ତିଆରି ହେଇଛି ଆଉ ସେମାନେ ସବୁ ଭାଗ ନେଇଛନ୍ତି। ବହୁତ ମାନେ ଖୁସିର କଥା ଗୋଟେ। ଆଉ ଏଥିରୁ ଆମେ କଣ ଶିଖିବା ପିଲାମାନେ? ଏଇ ଯୋଉ ବିଜ୍ଞାନ ମେଳାରେ ଭାଗ ନଉଛେ ତମେ ମାନେ, ତାର କଣ ଉପକାରିତା ଅଛି କି? କି ଖାଲି ଏମିତି ନିଅନ୍ତି ବୋଲି ଆମେ ଭାଗ ନେଇଛେ? ସମସ୍ତେ ଗୋଟେ ଗୋଟେ ନୂଆ ନୂଆ ଭିନ୍ନ ଭିନ୍ନ ପ୍ରୋଜେକ୍ଟ କଲେ ନା ବୋଇଲେ ସମସ୍ତଙ୍କର ଗୋଟେ ଗୋଟେ ଚିନ୍ତାଧାରା ହେଲା କି ନାଇଁ? ଗୋଟେ ନୂଆ ନୂଆ ପ୍ରୋଜେକ୍ଟ ଚିନ୍ତାଧାରା। ଆମେ ଏଠି କଣ କଲେ, ନିଜ ନିଜ ଭିତରେ ଆମେ ମାନେ ସବୁକୁ ଜାଣିଲେ, ସମସ୍ତେ କେନ୍ତା କରିଛନ୍ ପ୍ରୋଜେକ୍ଟ ଆଉ ତମର ମାନେ।
ସମ୍ମାନୀୟ ଅତିଥି ଏବଂ ମୋର ପ୍ରଧାନ ଶିକ୍ଷକ, ସ୍କୁଲର ପ୍ରଧାନ ଶିକ୍ଷକ ଆଉ ସିଆରସି ମ୍ୟାଡାମ ଆଉ ଆମ ସ୍କୁଲର ଆମର ସହପାଠୀ ଶିକ୍ଷୟିତ୍ରୀ, ଆଜି ହେଉଛି ଆମ ସ୍କୁଲରେ ବିଜ୍ଞାନ ମେଳା ଆୟୋଜନ କରାଯାଇଛି। ଏଇ ବିଜ୍ଞାନ ମେଳା ଆୟୋଜନ କରିବା ଦ୍ୱାରା ଆମ ପିଲାମାନେ ବହୁତ ସଂଖ୍ୟାରେ ପ୍ରୋଜେକ୍ଟ ଧରିକି ଆସିଛନ୍ତି ଆଉ ସେ ପ୍ରୋଜେକ୍ଟ ମାନେ ସେମାନେ ସବୁ ଡିସପ୍ଲେ କରିଛନ୍ତି, ଉପସ୍ଥାପନ କରିଛନ୍ତି। ସେ ଉପସ୍ଥାପନ ଶୈଳୀ ତାଙ୍କର ବି ବହୁତ ସୁନ୍ଦର ଅଛି। ଆଜିର ଏଇ ପିଲା ତାଙ୍କ ଅନ୍ତର୍ନିହିତ ପ୍ରତିଭାକୁ ପ୍ରକାଶ କରିବା ପାଇଁ ବା ବାହାରକୁ ଆଣିବା ପାଇଁ ଏଇ ବିଜ୍ଞାନ ମେଳାର ଆୟୋଜନ କରାଯାଇଛି। ଏଇ ବିଜ୍ଞାନ ମେଳା ଆୟୋଜନ ଦ୍ୱାରା ପିଲା ତାଙ୍କର ପ୍ରତିଭାକୁ ଆସିକି ପ୍ରଦର୍ଶିତ କରିଛନ୍ତି ଆଉ ଖୁବ ସୁନ୍ଦର ଭାବରେ ବି ପ୍ରଦର୍ଶିତ କରିଛନ୍ତି। ଏଇ ପିଲା ଦିନେ ଛୋଟ କୁନି କୁନି, ଏବେ କୁନି କୁନି ବୈଜ୍ଞାନିକ ଅଛନ୍ତି, ଦିନେ ବଡ ହେଲେ ସେମାନେ ବି ଗୋଟେ ବଡ ବୈଜ୍ଞାନିକ ହେବାର ସ୍ୱପ୍ନ ବି ଦେଖିବେ ଆଉ ହୋଇ ବି ପାରିବେ। ସେଥିପାଇଁ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛୁ। ଏଇ ଶୁଭେଚ୍ଛା ବାର୍ତ୍ତା ଦ୍ଵାରା ସେମାନେ ଆଗକୁ ବଢି ପାରିବେ ଆଉ ତାଙ୍କର ପ୍ରତିଭାକୁ ବିକଶିତ କରିପାରିବେ। ଏଇ ପ୍ରତିଭା ବିକଶିତ କରିବା ପାଇଁ ଏଇଟା ହଉଛି ଗୋଟିଏ ପ୍ରୟାସ। ଏଇ ପ୍ରୟାସରେ ସେମାନେ ସମ୍ପୂର୍ଣ୍ଣ ଅଂଶଗ୍ରହଣ କରିଛନ୍ତି ଆଉ ଅଂଶଗ୍ରହଣ କରିକି ତାଙ୍କ ପ୍ରତିଭାକୁ ସେମାନେ ପ୍ରଦର୍ଶିତ କରିଛନ୍ତି। ଆଉ ଏଇ ବିଜ୍ଞାନ ମେଳାକୁ ଆୟୋଜନ ଆମର ପ୍ରଧାନ ଶିକ୍ଷକ କରାଇଛନ୍ତି। ତାଙ୍କୁ ସେ ମଧ୍ୟ ଆହୁରି ସେ ଆମର ଏଇ ବିଜ୍ଞାନ ମେଳାକୁ ଉତ୍ସାହିତ କରିବା ପାଇଁ ଆମର ମୁଖ୍ୟ ଅତିଥି ଭାବରେ ଦେଉର ସାର୍ ଆସିଛନ୍ତି ଆଉ ଆମର ସିଆରସି ମ୍ୟାଡାମ ମଧ୍ୟ ଆସିଛନ୍ତି। ଏମାନେ ଆସିକିରି ଆମର ଏଇ ପିଲାମାନଙ୍କୁ ଉତ୍ସାହିତ କରିଛନ୍ତି ଆଉ ପ୍ରୋଜେକ୍ଟକୁ ମନ ଭରିକି ଦେଖିଛନ୍ତି ଆଉ ସବୁ ପିଲାମାନଙ୍କୁ ଉତ୍ସାହିତ କରିଛନ୍ତି। ଏଇ ପ୍ରୋଗ୍ରାମ ପାଇଁ ଆମେ ବହୁତ ବହୁତ ପିଲାମାନଙ୍କୁ ବହୁତ ଧନ୍ୟବାଦ ଦଉଛୁ ଆଉ ଏଇ ପ୍ରୋଜେକ୍ଟ ହେଇଥିବାରୁ ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ହେଇଗଲା। ସବୁ ଜୁନିୟର ହେଇଗଲା।
ଏବେ ତମର ନାଁ କାଣା?
ରବିନା ରାମ।
ଏଇଟା କଣ କରୁଛ?
ଏହା ଗୋଟିଏ ପବନ ଚକ। ଏହା ଦ୍ୱାରା ପବନ ଓ ଉତ୍ପାଦନ ହୁଏ। ଉତ୍ପାଦନ ହୁଏ।
29 ନାଇଁ?
ତମର ନାଁ?
ମୋ ନାଁ ଏଲିସା ହରପାଲ।
ଏଇଟା କାଣା କରିଛ, କାଣା ପ୍ରୋଜେକ୍ଟ କରିଛ ଏଇଟା?
ବର୍ଷା ଜଳ ସଂରକ୍ଷଣ ବିନିଯୋଗ।
ଆଚ୍ଛା, ତମେ କେତେ କ୍ଲାସ୍ ପାଠ ପଢୁଛ?
କ୍ଲାସ୍ 7।
ବାବୁ, ତମର ନାଁ କାଣା?
ଜିର୍ମିଆ ଲମ୍ଫୋଇ।
କେତେ କ୍ଲାସ୍ ପାଠ ପଢୁଛ?
ସପ୍ତମ ଶ୍ରେଣୀ।
ଆଚ୍ଛା, ଏଇଟା ପ୍ରୋଜେକ୍ଟ କାଣା ବନେଇଛ ଏଇଟା?
ବିଦ୍ୟୁତ ପରିପଥ।
କାଣା ଟିକେ ବୁଝ ଏଇଟା।
ଏଇଟା ଆମେ ଯଦି ଏଇଟା ଖୋଲିଦେମା ବୋଲେ ବନ୍ଦ ହେଇଯିବା, ଲଗେଇଦେମା ବୋଲେ ଅଫ୍ ହେଇଯିବା। ଏଥିରୁ ଆମେ ଜାଣିଲୁ ଯେ ବିଦ୍ୟୁତ ପରିପଥରେ ଲୁହା।
ବାବୁ, ତମର ନାଁ କାଣା?
ମୋର୍ ନାଁ ସୁମିତ ରାମ।
ଆଚ୍ଛା, ଏଇଟା କାଣା କରୁଛ?
ଏଇଟା ବାୟୁ ପ୍ରଦୂଷଣ।
କେନ୍ତା ବାୟୁ ପ୍ରଦୂଷଣ ଅଛି?
ଏ କଳକାରଖାନା ମାନଙ୍କରୁ ଯେନ୍ ଗ୍ୟାସ୍ ଧୂଆଁ ମାନେ ବାହାରସି ଆଉ ଯେନ୍ ଗାଡ଼ି ମଟର ଧୂଆଁ ମାନେ ବାହାରସି, ତେଣୁ ସେ ବାୟୁ ପ୍ରଦୂଷଣ ହେସି।
ଇ ଘରଟା?
ଆଉ ଏ ଘରରେ ରୋଷେଇ କଲା ବେଳେ ଯେନ୍ ଧୂଆଁ ମାନେ ବାହାରସି, ଏତେ ବି ବାୟୁ ପ୍ରଦୂଷଣ ହେସି।
ବୋଲେ ବାୟୁ ପ୍ରଦୂଷଣରେ କେନ୍ତା ରକ୍ଷା ପାଇମା?
କଳକାରଖାନାର ଚିମ୍ନି ମାନଙ୍କୁ ଉଚ୍ଚତା କର୍ମା ଆଉ ଗାଡ଼ିରେ CNG gas ବ୍ୟବହାର କର୍ମା ଆଉ ପ୍ରଚୁର ପରିମାଣରେ ଗଛ ଯୋଗାଇବା।
ସମୁଦାୟ କେତୋଟି ପ୍ରୋଜେକ୍ଟ ଆସିଲା? କଦଳୀଟା ଖାଇଦିଅନ୍ତୁ ଆଜ୍ଞା, ସେଠି ଅଛି।
ପଚାରାମି। ତମର ନାଁ କାଣା ବୋଇ?
ଅମୃତା ଉରାଓ।
କେତେ କ୍ଲାସ୍ ପାଠ ପଢୁଛ?
3।
ଆଚ୍ଛା, ଏଇଟା ଏଇ ଫଳ କାଣା ଅଛି ଫଳ?
ଫଳ ଖାଇଲେ ଦେହ ଭଲ ରହେ, ଶକ୍ତି ହୁଏ।
ଆଚ୍ଛା।
ଏଇଟା ପିଲା କହିଦେଲା କିନ୍ତୁ ଖୁସ୍, ଆମେ ପିଲା କହିଦେଲା କିନ୍ତୁ ଖୁସ୍, ବିଷ୍ଣୁ ମ୍ୟାଡ଼ାମ ପିଲା କହିଦେଲା କିନ୍ତୁ ଖୁସ୍, ଆମେ ଖାଇ।
ଭାଇ, ତମର ନାଁ?
ପ୍ରୀତି ସତନାମୀ।
କେତେ ପାଠ ପଢୁଛ?
5 କ୍ଲାସ୍।
5 କ୍ଲାସ୍। ଏଇଟା କାଣା ପ୍ରୋଜେକ୍ଟ କରିଛ?
ବାୟୁର। ବାୟୁ ଉପସ୍ଥିତି।
ବାୟୁର ଉପସ୍ଥିତି। କାଣା ଏଇଟା ଜଲେଇଛ, କାଣା ବାହାରବା?
ଇଟା ବାୟୁର ହେଟା କଲେ, ଇଟା ଜଲାମା ବେଲେ, ଖାପିଦେମା ବେଲେ ଲିଭି ଯିବା। ଆଉ ଇଟା ଦେମା ବେଲେ ଅଧା ଲିଭବା, ଆଉ ଏଠାନେ ନେଇ ଜଲେଇ ବେଲେ ନେଇ ଲିଭବା।
କାହିଁକି ଲିଭିଗଲା ରେ?
କାଣା ଲିଭିଗଲା ଏଇଟା?
ଏଥିରେ ଅମ୍ଳଜାନ ନାଇନ।
ଅମ୍ଳଜାନ।
କଣ ଅଛି ତା ଭିତରେ? ଅମ୍ଳଜାନ ଯଦି ନାହିଁ, ଅଛି କଣ ୟା ଭିତରେ? ଅଙ୍ଗାରକାମ୍ଳ। ହଁ, ହଉ, ଠିକ ଅଛି, very good.
ଭାଇ, ତମର ନାଁ?
ଡଲିଆ।
କେତେ କ୍ଲାସ୍ ପାଠ ପଢୁଛ?
3 କ୍ଲାସ୍।
ଆଚ୍ଛା, ଏଇଟା କାଣା ଚକ୍ରି ବନେଇଛ?
ଏଟା ପରବର୍ତ୍ତୀ ଆଉ ପୂର୍ବବର୍ତ୍ତୀ ସଂଖ୍ୟା।
କାଣା ଟିକେ ବତ।
ଏଟା 0ର ପରବର୍ତ୍ତୀ ସଂଖ୍ୟା 1 ହେଲା, ଆଉ 1ର ପରବର୍ତ୍ତୀ ସଂଖ୍ୟା 2, 2ର ପରବର୍ତ୍ତୀ ସଂଖ୍ୟା 3, 3ର ପରବର୍ତ୍ତୀ ସଂଖ୍ୟା 4, 4ର ପରବର୍ତ୍ତୀ ସଂଖ୍ୟା 5, 5ର ପରବର୍ତ୍ତୀ ସଂଖ୍ୟା 6, 6ର ପରବର୍ତ୍ତୀ ସଂଖ୍ୟା 7, ଆଉ 7ର ପୂର୍ବବର୍ତ୍ତୀ ସଂଖ୍ୟା 6, 6ର ପୂର୍ବବର୍ତ୍ତୀ ସଂଖ୍ୟା 5, ଆଉ 8ର ପରବର୍ତ୍ତୀ ସଂଖ୍ୟା।
ପୂର୍ବବର୍ତ୍ତୀ କହ। ପୂର୍ବବର୍ତ୍ତୀ କହ।
9ର ପୂର୍ବବର୍ତ୍ତୀ ସଂଖ୍ୟା 8, 8ର ପୂର୍ବବର୍ତ୍ତୀ ସଂଖ୍ୟା।